ହ୍ୟାଲୋ, ହାଇ, ନମସ୍କାର and good morning. Welcome back to my channel. So friends, ଦେଖନ୍ତୁ ଏବେ ମର୍ଣ୍ଣିଂ ଟାଇମ୍, ଡାଡି ମମି ବାଲକନିରେ ବୁଲୁଛନ୍ତି, ଚାହା ପିଉଛନ୍ତି। ସମ୍ ଏଠି ସକାଳୁ ଉଠି ପଡ଼ିକି ବ୍ରସ୍ କରିବାର ନାହିଁ, କିଛି ଶୁଣିବାର ନାହିଁ। ଗୋଟେ ବେଲୁନ ଧରି ନେଇଛି, ସେଟା ବେଲୁନଟା ଫୁସ୍କି ଯାଇଛି। ସେ ବେଲୁନଟାକୁ ଧରିକି ବାରମ୍ବାର ଡାଡିଙ୍କୁ କହୁଛି ଫୁଙ୍କ। ଡାଡି ତ ଚାହା ପିଉଛନ୍ତି, ଫୁଙ୍କି ପାରିବେନି। ତ ସେ ଏପଟ ସେପଟ ହଉଛି, ଜମା ବି ବ୍ରସ୍ କରିବା ପାଇଁ ଆସୁନି। ମୁଁ ତାକୁ କେତେ ଥର ଡାକି ସାରିଲିନି। ସେ ସେଇ ଡାଡିଙ୍କୁ ବ୍ୟାଲୁନ୍ସ ଦଉଛି, କହୁଛି ଫୁଙ୍କି ଦିଅ ମତେ। ସେଇଟା ଆଉ ଫୁଙ୍କୁ ନାହିଁ, ସେଇଟା ମାନେ ଲିକ୍ ହେଇଯାଇଛି ବୋଧେ। ତ ତାକୁ ଯେତେ ଯାହା କହିଲା ବେଳକୁ ବି ଶୁଣୁନି। ସେପଟରୁ ଆସୁଛି, ତା ପଢ଼ା ରୁମ୍ ଭିତରେ ସବୁ କ'ଣ ସେ କାଚ ଭିତରେ ଥିଲା, ସବୁ ତାକୁ ଏପଟ ସେପଟ କରିକି କାଢୁଛି। ମୋତେ ବହୁତ ହଇରାଣ କରୁଛି। ଦିନଟା ସାରା ସେ ଏମିତି ସବୁ ଜିନିଷପତ୍ର କାଢ଼େ, ଯୋଉଥିପାଇଁ କି ମୋତେ ତାକୁ ସଜାଡ଼ିକି ରଖିବା ପାଇଁ ବହୁତ ଟାଇମ୍ ଲାଗେ। ବେଳେବେଳେ ତ ମୋତେ ଏତେ ଥକିଯାଏ ଯେ ମୁଁ ସେମିତି ସବୁ ପଡ଼ିଥାଏ, ମୁଁ ଆଉ କିଛି କରିପାରେନି। ତ ଯେତେବେଳେ ଟାଇମ୍ ହୁଏ, ପୁଣି ତାକୁ ଧୀରେ ଧୀରେ ବାଗାଇ ସବୁତକ ଜିନିଷ ସେ କାଢ଼ିଦିଏ। ଦେଖନ୍ତୁ, ତାର ସବୁ ଗନ୍ ଆଉ କ'ଣ ସେ ସବୁ ରବଟ ଆଉ ଯାହା ବି ତା ଭିତରେ ଥିଲା, ସବୁ କାଢ଼ିକି ରଖିଦେଇଛି। ଦେଖନ୍ତୁ କ'ଣ କହୁଛି ସେ।
ଏଇଟା ମୋ ବୀରା ପାଇଁ ମୁଁ ନେଇଛି ନିଜେ।
ସେ ସବୁ ସେ ଖେଳଣା ଗୁଡ଼ା ସବୁ କାଢି ପକେଇଛି ଆଉ କ'ଣ ସବୁ ଷ୍ଟିକର କାଢିଛି, କହୁଛି ଏଗୁଡ଼ା ସବୁ ମୋ ବୀରା ପାଇଁ। ବ୍ରସ୍ କରିବାକୁ ନା ଧରୁନାହିଁ। ମୁଁ ତାକୁ ଗୋଡେଇ ଗୋଡେଇ ଆଣିଲି। ଏବେ ସେ ଫାଇନାଲି ବ୍ରସ୍ କରିବ। ତାପରେ ଯାହା ବି ତାର ମାନେ ଡ୍ରିଙ୍କସ୍ କରିବାର ଥିବ, ଯେମିତିକି କମ୍ପ୍ଲାନ୍ ହଉ, ହର୍ଲିକ୍ସ ହଉ, ଯାହା ବି ତାକୁ ମୁଁ ଦେଇ ସାରିଲା ପରେ ଯାଇକି ମୋର ଟିକେ ଫ୍ରି। ତାପରେ ମୁଁ ମୋର ଯାହା ଅନ୍ୟାନ୍ୟ କାମ କରିବି।
कॉम्प्लान, ये है मेरा कॉम्प्लान, ये है मेरा मिक्सचर और मैं खाने वाली हूँ।
ହଉ, ଖାଅ ଶୀଘ୍ର। ଖାନେ ବାଲି ପଡ଼ିବ।
खसा खसी क्या है।
ଶୋଇକି ପୁରା ଆଖି ଫୁଲେଇ ଦେଇଛୁ। ଆଜି ଶୀଘ୍ର ଖାଇଦେ ତୋର, ତାପରେ ପାଠ ପଢ଼ିବା ପାଇଁ ବସିବ, ହେଲା। ତ ଫ୍ରେଣ୍ଡସ୍, ମମି ଆ ଭିତରେ ଚାହା ପିଇ ସାରିଲେନି, ତ ସେ କଲରା ଆଳୁ କାଟୁଛନ୍ତି। କଲରାଟା ଭଜା ଖାଇବା ପାଇଁ ଇଚ୍ଛା ଅଛି। କଲରାଟା ଭାଜିଲେ ଡାଡି ବି ଖାଇପାରିବେ, ଯେହେତୁ ସେ ଡାଇବେଟିସ୍। ଆଉ ଆମେ ବି ବହୁତ ଦିନ ହେଲାଣି କିଛି ପିତା ଜିନିଷ ଖାଇନୁ, ତ ଖାଇନବା। ଏଠି ଦେଖନ୍ତୁ, ମୋ ପୁଅ ଚାରିଆଡ଼େ ସବୁ ବହି ଖାତା ବିଛାଡ଼ିକି ରଖିଦେଇଛି। ମୁଁ ତାକୁ ସେ ପିଇ ସାରିଲା ପରେ ପଢ଼ାଇବା ପାଇଁ ବସେଇଥିଲି ଟିକେ, ତ ସେ କହୁଛି ଆଉ ଏଠି ପଢ଼ିବନି, ଗୁଲି ସେଠି ପଢ଼ଉଛି, ପଢ଼ିବ। ତ ସେ ଏବେ ଖାଉଛି, ବ୍ରେକଫାଷ୍ଟ କରୁଛି। ତ ସେ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ତାକୁ ଗୁଲି ପାଖକୁ ଛାଡ଼ିବି। ଗୁଲି ଛାତ ଉପରେ ଆଜି ଖରାରେ ବସିକି ଟ୍ୟୁସନ୍ ପିଲାମାନଙ୍କୁ କରୁଛି। ତ ମୁଁ ସେଠି ତାକୁ ଦେଇଦେବି, ସେ ତାର ହୋମୱାର୍କ ସେଇଠି କରିଦେବ। ସେ ଘରେ ବସିକି ପଢ଼େ। ଯେହେତୁ ଆଜି ଗୁଲି କରୁଛି ଛାତ ଉପରେ, ତ ତାର ବି ମନ ଲାଗୁନି। ସେ କହୁଛି ମୁଁ ସେଇ ଛାତକୁ ଯିବି, ସେ ପିଲାମାନଙ୍କ ସହିତ ବସିକି ହିଁ ପଢ଼ିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ସେ ତାର ବ୍ରେକଫାଷ୍ଟ କରିସାରୁ, ମୁଁ ତାକୁ ଛାତ ଉପରେ ନେଇକି ଛାଡ଼ିଦେବି। ସେ ତାର ଯାହା ବି ତାର ହୋମୱାର୍କ ଥିବ କମ୍ପ୍ଲିଟ୍ କରିଦେବ। ତ ଫାଇନାଲି ସେ ଏବେ ଆସିଯାଇଛି ଛାତ ଉପରକୁ। ଦେଖନ୍ତୁ, ଗୁଲି ତାକୁ ତା ହୋମୱାର୍କ ଚେକ୍ କରିଦେଉଛି ଆଉ ତାକୁ ଦଉଛି ସେଠି ପଢ଼ିବା ପାଇଁ। ତ ଏଠି ସବୁ ଯେହେତୁ ତା ଦିଦି ଆଉ ଏଠି ସାଇନା, ଲିପନ ଏସବୁ ପିଲାମାନେ ବସିଛନ୍ତି, ତ ସିଏ ସେମାନଙ୍କୁ ଛାଡ଼ିକି ଆଉ ଏକା ଘରେ ପଢ଼ିବା ପାଇଁ ଇଚ୍ଛା କଲାନି, ତ ସେ ପଳେଇ ଆସିଲା। ତ ଚାଲନ୍ତୁ, ସେ ସେଠି ପଢ଼ିଯାଉ। ଚାଲନ୍ତୁ, ମୁଁ ଆ ଭିତରେ ମୋର ଆଉ କିଛି ଘରେ କାମ କରିଦେବି। ତ ସେ ପଢ଼ାପଢ଼ି ସାରିକି ଏବେ ଚାଲି ଆସିଲା। ମୁଁ ତାକୁ ଏବେ ଗଧେଇ ଗୁଧାକି ରେଡ଼ି କରିଦେଇଛି। ଆଉ ଦେଖନ୍ତୁ, ମୋତେ ମୁଣ୍ଡ କୁଣ୍ଢେଇବା ପାଇଁ ଜମାରୁ ସେ ଦଉନାହିଁ, କହୁଛି ମୁଁ ନିଜେ କୁଣ୍ଢେଇମି। ଦେଖନ୍ତୁ କେମିତି କୁଣ୍ଢଉଛି। ଆଗ ଗୁଡ଼ା ସବୁ ଏମିତି କୁଣ୍ଢେଇ ଦଉଛି, ପଛରେ ଜମା ବି କୁଣ୍ଢେଇ ପାରୁନାହିଁ। ସେଟା ଧରୁଛୁ।
ଏଇଟା ମୁଁ
ବାବା, ତ ହେୟାର କଟିଂ ତ ବଢିଆ ହେଇଛି, ଦେଖି।
କମ।
ସବୁ ଏଠି ସେ ମୋର ଡ୍ରେସିଂ ରୁମ୍ରେ ସବୁ ତକ ଜିନିଷ ଆଣିକି ସେ ଥାକ ଉପରେ ସବୁ ରଖିଦେଇଛି। ଏ ରୁମ୍ଟା ବି ସେ ବହୁତ ସାରା ଏପଟ ସେପଟ କରିଦେଇ ସାରିଲାନି। ତାକୁ ଫ୍ରି ହେଲେ ମୁଁ ସଜେଇବି, କିନ୍ତୁ ଆଜି ପ୍ଲାନିଂ ରଖିଛି ମୋ ବେଡରୁମ୍ଟା ସଜାଡ଼ିବା ପାଇଁ। ତ ଚାଲନ୍ତୁ, ମୋ ବେଡରୁମ୍ର ଆଜି ସେଲ୍ଫ ଗୁଡ଼ା ସଜାଡ଼ି ଦେବା, କାହିଁକି ନା ଏ ବାପ ପୁଅ ଦୁଇ ଜଣ ଯେଉଁ ୟୁଜ୍ କରନ୍ତି ଯେଉଁ ଜିନିଷ ସବୁ ଏପଟ ସେପଟ କରିଦେଇଛନ୍ତି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ, କାହିଁକିନା ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ତ ସକାଳ ଟାଇମ୍ରେ ଆପଣମାନଙ୍କୁ ସବୁ ସୁଟ୍ କରିକି ଦେଖେଇ ଦେଇଛି, ଯାହା ବି କଲି ବ୍ରେକଫାଷ୍ଟ ଆଉ ସମ୍ ଯାହା କଲା। ହଁ, ସମ୍ ପୁରା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ସେ ଚେୟାର ଉପରେ ଛିଡ଼ା ହେଇକି ପୁରା ଠିଆ ହେଇଯାଇଛି, କାହିଁକିନା ମୁଁ
ରେଡି ଅଛି।
ସେ କାମ କରିବ ଆଉ ମୋତେ ସାହାଯ୍ୟ କରିବ, କାହିଁକିନା ସେଲ୍ଫ ଗୁଡ଼ା ବହୁତ ଅପରିଷ୍କାର ହେଇକି ପଡ଼ିଛି। ତ ମୁଁ ଭାବିଛି ଆଜି ସେ ସେଲ୍ଫ ଗୁଡ଼ା ସବୁ, ମୋ ବେଡ଼ରୁମ୍ର ଯେଉଁ ସେଲ୍ଫଟା, ସେଇଟାକୁ ସଜାଡ଼ିବି। ତ ଚାଲନ୍ତୁ, ଛାତ ଉପରେ ସବୁ ମୁଁ ଲୁଗାପଟା ଶୁଖେଇ ଦେଇ ଆସିଛି ଆଉ ଏ ସେଲ୍ଫଟା ବାଗେଇ ସାରିବି, ତାପରେ ଯିବି ଛାତକୁ ଲୁଗାପଟା ଉଠେଇବା ପାଇଁ। ସମ୍ ବି ଗାଧେଇ ସାରିଛି, ସେ ରେଡ଼ି ହେଇଯାଇଛି। ତାପରେ ଆମେ ଲଞ୍ଚ କରିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ସମ୍ କେମିତି ରେଡ଼ି ହେଇଯାଇଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ସବୁ ଜିନିଷପତ୍ର ଗୁଡ଼ା ତଳକୁ ନେଇ ଆସିବା, ତାପରେ ମୁଁ ସବୁ ପୋଛାପୋଛି କରିକି ତାକୁ ରେଡ଼ି କରିଦେବି। ଚାଲନ୍ତୁ।
ବାବା, ତୁ ବାହାରିଆ, ମୁଁ ତାକୁ ସବୁ କାଢି ଦଉଛି। କଣ କରିଛୁ ତୁ? ଆହୁରି ମତେ କାମ ପୁରା ବିଗାଡ଼ି ଦେଇ ସାରିଲୁନି। ତୁ ଚାଲ, ଆସ ଆସ, ତଳକୁ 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 ଚାଲ। ତ ସମ୍ ଏଠି ମତେ ହେଲ୍ପ କରୁଛି। ଦେଖନ୍ତୁ, ମୁଁ ସବୁ ସେଲ୍ଫରୁ ସବୁ ଜିନିଷ ଗୁଡ଼ା କାଢ଼ିକି ମୋ ବେଡ୍ ଉପରେ ରଖିଦଉଛି। ତାପରେ ତାକୁ ସଜାଡ଼ିବାର ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପଳିଆ ମୁଁ ସବୁ।
ଫଟୋ ଫଟୋ।
ମୋ ଫଟୋ ବି କେତେ ଦିନ ହେଲା ସବୁ ଫଟୋ ସବୁ କିଛି ନାହିଁ, ଯାହା ବି ସବୁ ସେଲ୍ଫ ଉପରେ ଥିଲା।
ଆରେ ଫ୍ରେଣ୍ଡ, ଏଇଟା କିଏ କହିପାରିବ?
ଏଇଟା ମୋ ବାବା, ଏଇଟା ମୋ ବାବା। ଏତିକି ସାରା ଜିନିଷ ବାହାରିଲା ବାବା?
ୟେସ୍।
ହଁ, ଠିକ ଅଛି। ତାକୁ ସବୁ ଏବେ ଶୀଘ୍ର ଶୀଘ୍ର ବାଗେଇ ଦବା, ହେଲା?
ହଁ।
ତୁ ସେ ଫଟୋ ଗୁଡାକୁ କଣ କରୁଛୁ? ହଉ, ଠିକ ଅଛି, ଚାଲ ଚାଲ, ଶୀଘ୍ର ଶୀଘ୍ର ଏଗୁଡ଼ା ସବୁ ପଛା ପଛି କରିକି ରେଡି କରିକି ରଖିଦବା, ହେଲା?
ହଁ।
ଫ୍ରେଣ୍ଡସ୍, ଦେଖିଲେ ତ କେତେ ସାରା ଜିନିଷ। ଆକୁ ସବୁ ବାଗେଇକି ସେଲ୍ଫ ସଜେଇ ସାରିଲା ବେଳକୁ ହାଲତ ଖରାପ ହେଇଯାଇଥିବ। ଚାଲନ୍ତୁ, ଶୀଘ୍ର ଶୀଘ୍ର ସାରିଦବା।
ଏଟା ଏଗୁଡାକ ସବୁ ଦିମାଗ ଚାଲିଛି।
ତାପରେ ଯାଇକି ମୁଣ୍ଡ ଖରାପ ହେଇଗଲାଣି ଏତେ ସାରା ଜିନିଷ ଦେଖିକି।
ମତେ
ବହୁତ ଅପରିଷ୍କାର ହେଇଯାଇଥିଲା ସେଇ ଥାକଟା। ତ ଏବେ ଚାଲନ୍ତୁ, ତାକୁ ସବୁ ପୋଛାପୋଛି କରିକି ତାକୁ ସାଇଜ୍ କରିକି ରଖିଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି।
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting for you, my love. My summer love, been waiting for you, my love. I can't forget the day we met. You looked so fly in your red Corvette. Your hair, your look, your everything. When I see it all, I knew that you were mine. I'm in love with your hair, your lips, your silhouette in the moonlight shine. With my love. I can't forget the
ତ ଫ୍ରେଣ୍ଡସ୍, ଫାଇନାଲି ଆମର ସବୁ ସଜାଡ଼ି ଦେଲେ, ସବୁ ସରିଗଲା, ସବୁ ପୋଛାପୋଛି କରିଦେଲୁ। ଏତିକି ଅଳିଆ ବାହାରିଲା, ଏଇଟା ସବୁ ବାହାରକୁ ଫୋପଡ଼ା ଯିବ। ଆଉ ସବୁ ମାସ୍କ ଆଉ ଯାହା ବି ବିଲ୍ କାଗଜ ଆଉ ଖୋଳ ଏଗୁଡ଼ା ସବୁ ବାହାରିଲା, ୟାକୁ ସବୁ ବାହାରକୁ ଫୋପଡ଼ା ଯିବ। ଆଉ ବାକି ଏ ଫଟୋ ଗୁଡ଼ା ସବୁ ପୋଛି ଦେଇଛି। ଏପଟେ ସବୁ ମୋର ପାଉଡର, ଲୋସନ, ମେକଅପ୍ ଜିନିଷ ସବୁ, ମାନେ ପୁରା ରୋଜ ୱାଟର ପାଖରୁ ଆରମ୍ଭ କରିକି।
ଏଇଟା ମୋ ପାନିଆକୁ।
ଫାଇନାଲି ଏଥିରେ ମୋର ସବୁ ସମର ଜିନିଷ ରହିଛି, ତାର ଶ୍ୟାମ୍ପୁ, ବେବି ଭିକ୍ସ ଆଉ ଯାହା ବି ତାର ସବୁ ୟୁଜ୍ କରେ ସେ ଡେଲି, ଏସବୁ ଏଠି ଅଛି। ଆଉ ଏପଟେ ସବୁ ତାର ମେଡିସିନ୍ସ ଅଛି। ଏପଟେ ଏଇ ଖୋଳରେ ସବୁ ମୁଁ ତାର ପ୍ରେସକ୍ରିପସନ୍ ରଖିଦେଇଛି। ଆଉ ଏପଟେ ସବୁ ମୋର ଗୋଟେ ବ୍ୟାଙ୍ଗେଲ୍ସ ଅଛି ଏ ଖୋଳରେ, ଆଉ ଗୋଟେ ନେକଲେସ୍ ଅଛି। ଆଉ ଏଠି ଦେଖନ୍ତୁ, ମୋର ସବୁ ଟିକିଲି ପ୍ୟାକେଟ୍ ସବୁ, ଯେତିକି ଟିକିଲି ସବୁ ଦେଖି ନିଅନ୍ତୁ, ଏସବୁ ଟିକିଲି ପ୍ୟାକେଟ୍।
ମୋ ଯାହା ହଉ, ମୁଁ ବ୍ୟାଗ୍ ପାଇଗଲି।
ଏସବୁ ଟିକଲି ପ୍ୟାକେଟ୍ ମୋର ଏଠି ଅଛି। ତ ଏଇଟା ଦେଖନ୍ତୁ, ମୋତେ ଏଇ ଫ୍ଲାୱାରଟା ବଢ଼ିଆ ଲାଗେ ଏମିତି ସାଇଡ଼ରେ ଲଗେଇବା ପାଇଁ, ରୋଜ ଫ୍ଲାୱାର। ତ ଏପଟେ ଏଠି ଅଛି। ଆଉ ଏଥିରେ ସବୁ ମୋର ବ୍ୟାକ୍ଲିପ୍ ଅଛି, ଦେଖି ନିଅନ୍ତୁ। ଏମିତି ସବୁ ବ୍ୟାକ୍ଲିପ୍ ରଖିଛି।
ଏଇଟା ହେଲା ମୋ ରାକ୍ଷୀ।
ଏଇଟା ଦିଦି ଏଇଥିରେ ଆଣିଛୁ ନା? ଏଥିରେ ସବୁ ବ୍ୟାକ୍ଲିପ୍ ଅଛି। ଆଉ ଏଥିରେ ଅଛି କିଛି ଇୟରିଙ୍ଗସ୍ ଅଛି, ଆଉ ମୋର କଟନ୍ ପ୍ୟାକେଟ୍ ଏସବୁ ଅଛି। ଆଉ ଏଥିରେ ବି ସେମିତି କିଛି କଟନ୍ ପ୍ୟାକେଟ୍ ଏକା ସବୁ ଷ୍ଟକ୍ ହେଇକି ଅଛି। ଆଉ ଏଥିରେ ତ ମୋର ସିନ୍ଦୁର ରଖେ କାଚ ବାଟିରେ। ଆଉ ଏଠି ଦେଖନ୍ତୁ, ଏପଟରେ ସବୁ ମୋର ସବୁ ଲିପଷ୍ଟିକ୍ ଅଛି, ମୁଁ ଯେଗୁଡ଼ା ସବୁ ମାର୍କେଟ ଏକା ୟୁଜ୍ କରେ, ରିଲ୍ସ ଫିଲ୍ସ ବନାଏ। ଏସବୁ eyebrow, nail polish, nail cutter remover ଆଉ ଲିପଷ୍ଟିକ୍ସ ଏମିତି। ଏଇଟା ଗୋଟେ ଷ୍ଟ୍ରବେରୀର, ଏଇଟା ମୁଁ ଲଗାଏ। ତ ଏମିତି ସବୁ ଏପଟେ ଏଥିରେ ରଖିଛି। ଏଥିରେ ଖାଲି କ୍ଲଚର୍ସ ଅଛି, ଏମିତି କ୍ଲଚର୍ସ ଆଉ ଗାର୍ଡର। ଆଉ ଏଠି ପାଉଡର, ଲୋସନ, ସାନିଟାଇଜର, ପାଉଡର ଏସବୁ ଅଛି। ଏଇ ଯେଉଁ ଫେସ୍ ପ୍ୟାକ୍, ହନି ଏସବୁ ଅଛି। ତ ଫାଇନାଲି ମୋର ସବୁ ସଜାଡ଼ି ଦେଲି। ଏଇଟା ମୋର ଜେକ୍ର କାର୍ଡ଼ ଆଉ ଏଇଟା ମୋର ସମର କାର୍ଡ଼। ଏ ଦୁଇଟା କାର୍ଡ଼ ବି ମୁଁ ସବୁବେଳେ ଥାକରେ ରଖିଥାଏ। ମୋର ତ ଫାଇନାଲି ମୋର ସବୁ ସରିଗଲା। ତ ଏବେ ମୁଁ ସବୁ ସେଲ୍ଫରେ ତାକୁ ସାଇଜ୍ କରିକି ରଖିଦେବି। ତ ଚାଲ।
ଥକି ଗଲୁ?
ବହୁତ।
ବାବା ବି ମତେ ବହୁତ ହେଲ୍ପ କରିଛି, ନୁହେଁ କି? ବହୁତ ହେଲ୍ପ କରିଛି। ଏଇ ଫଟୋ ସବୁ, ତାର ଯେତିକି ଫଟୋ, ମୋ ଫଟୋ, ସେ ସବୁ ତାକୁ ସବୁ ପୋଛି ଦେଇଛି। ଆଉ ତ ଚାଲନ୍ତୁ, ଫାଇନାଲି ଆମର ଯାହା ହଉ ସବୁ ସରିଗଲା। ତ ଏବେ ଖାଲି ସେଲ୍ଫରେ ରଖିଦେବା, ଟିକେ ପେପର୍ସ ଚେଞ୍ଜ କରିବା। ତ ଏଗୁଡ଼ା ତ ଡେଲି ୟୁଜ୍ ଜିନିଷ ନା, ସେଥିପାଇଁ ମୁଁ କେଉଁଠି ବି ତାକୁ ଭିତରେ ରଖେନି, ସାମ୍ନାରେ ହିଁ ରଖିଥାଏ, ନହେଲେ ମୋତେ ପ୍ରୋବ୍ଲେମ୍ ହୁଏ କୁଆଡ଼େ ବାହାରକୁ ଗଲେ କାଢ଼ିବା ପାଇଁ। ତ ଏଇଟା ବସ୍ ସାମ୍ନାରେ ସବୁ ଥାଏ, ତ ମୋତେ ଇଜିଲି ତାକୁ ୟୁଜ୍ କରିବା ପାଇଁ ସୁବିଧା ହୁଏ। ସେଥିପାଇଁ ମୁଁ ତାକୁ ସେଲ୍ଫ ଉପରେ ହିଁ ରଖିଥାଏ ସବୁବେଳେ। ତ ସେଇଟା ତ ସବୁବେଳେ ୟୁଜ୍ କଲେ ବେଶୀ ଅପରିଷ୍କାର ହେଇଯାଏ, ତ ମୁଁ 3-4 ଦିନକୁ ଥରେ ତାକୁ ସଜାଡ଼ି ଦିଏ। ତ ଦେଖନ୍ତୁ, ଫାଇନାଲି ମୋର ସବୁ ଏଇଠି ସଜଡ଼ା ହେଇଗଲା। ତ ଚାଲନ୍ତୁ, ତାକୁ ସେଲ୍ଫରେ ରଖିଦେବା। ଚାଲନ୍ତୁ।
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting for you, my love. My summer love, been waiting for you, my love. I can't forget the day we met. You looked so fly in your red Corvette. Your hair, your look, your everything. When I see it all, I knew that you were mine. I'm in love with your hair, your lips, your silhouette in the moonlight shine. With my love, you won't ever be alone. My summer love, been waiting for you, my love. Completely a fool, been waiting for you, my love. Head over heels, I'm blinded by what I feel. My love is forever yours. You have my heart, you have my soul, you have my whole, you have my control. Love me tender, love me sweet. With you I know that I'm complete. I'm in love with the summer's day. For you I'd give my life away. Never leave me, never let me go. My summer love, been waiting for you, my love. My summer love, been waiting for you, my love. My love is forever yours. Forever yours, my love is forever yours.
Friends, ଚାଲନ୍ତୁ, ସବୁ କାମ ତ ଏଠି ସରିଗଲା। ଛାତକୁ ଯିବା, ଲୁଗାପଟା ସବୁ ଉଠେଇ ଆଣିବା, ଶୁଖି ଯାଇଥିବ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ମୋର ଆଉ କିଛି ଲୁଗା ବାକି ରହିଯାଇଥିଲା, ଯେଉଁଗୁଡ଼ାକୁ ମୁଁ ହାତରେ ଧୋଇକି ଶୁଖାଉଛି, ମେସିନ୍ରେ ପକେଇ ନଥିଲି। ଆଉ ସକାଳେ ଯେଉଁଗୁଡ଼ା ମେସିନ୍ରେ ପକେଇଥିଲି, ଯେଉଁ ଲୁଗା ଗୁଡ଼ା, ସେଗୁଡ଼ା ଶୁଖିଗଲାନି ଅଲରେଡ଼ି। ତ ମୁଁ ପୁଅର ଆଉ ବାପୁନର କିଛି ଡେଲି ୟୁଜ୍ ଲୁଗା ଉଠେଇ ନେଉଛି। ତ ଚାଲନ୍ତୁ, ଏଠି ସମ୍ ତାର ଲଞ୍ଚ କରୁଛି, ତାକୁ ମମି ଖୋଇ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଲଙ୍ଗ୍ ହେଇଯିବ, ଆଉ ଭାବିଛି ଲଙ୍ଗ୍ କରିବିନି, ତ ଆପଣମାନଙ୍କୁ ଦେଖିବା ପାଇଁ ବି ଭଲ ଲାଗିବ। ତ ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ହେଲେ ଭ୍ୟୁଜ୍ ହେଉଛି, ବଟ୍ ଲାଇକ୍ ଦେଉନାହାନ୍ତି। ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ତ ଚାଲନ୍ତୁ। ବାବା, ଶୋଇବା।
ମୋର ମନ ଦୁଃଖ।
ମନ ଦୁଃଖ କଲା ବାଲା ପଳେଇଲା। ହଁ, ସେ
ଆଜି ବହୁତ ଝୁଣ୍ଟିଆ।
କାହିଁ ଛୁଟି?
ଏତେ ଡାକିଲେ, ଆସ ଆସ ଆସ। ମୁଁ ପଇସା ନେଇକି ଯାଇଥିଲି, ଖାଇମି ଖାଇମି। ଓ ର ର, ଯାଉଛି ଯାଉଛି, ଡାକ। ମୁଁ କହିଲି, ତମେ ଜଲ୍ଦି ଆସ। ସେ ସେଇ ଆଉ କେହି ନବ ନା, ଆଉ କେହି ନବ ନା?
ପଚାରୁଛି ସେଠି।
ଜଲ୍ଦି ଆସ।
ସେଠି ପଚାରୁଛି, ଆଉ କିଏ ନବ ନା, ଆଉ କିଏ?
ଜଲ୍ଦି ଆସ।
ତମେ ଏଠି ଆଇଛ ଦେଖିଲା ବେଳକୁ।
ହଁ, ଘଣ୍ଟେ 2 ଘଣ୍ଟା ହେଲାଣି ଠିଆ ହେଇଛି।
ହଉ, ଛାଡ଼, ଶୋଇଯା। ଫ୍ରେଣ୍ଡସ୍, ଫାଇନାଲି ଆମର ଲଞ୍ଚ ଏବେ ସରିଲା। ତ ଇଏ ୟାକୁ ଏବେ ଟିକେ ଶୁଆଇ ଦିଏ। ତ ସାରସ ଯିବେ ପୁଣି ଉପରଓଳି, ସେ ପଢ଼ିବ। ତ ଚଲ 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 ଚଲ। କଲା ବାଲାଟା ପଳେଇଲା। ସେ ଆସିଥିଲା ଗୋଟେ କଲା ବାଲା, ସିଏ ଆଉ ସେଠି ଅନ୍ୟ ପିଲାମାନଙ୍କୁ ଦଉଥିଲା। ଇଏ ଡାକିଲା ଆମ ଗେଟ୍ ପାଖରେ ଛିଡ଼ା ହେଇକି। ସିଏ ଯେମିତି ନ ଆସିଲା, ଲେଟ୍ କରିଦେଲେ, ଇଏ ରାଗିକି ପଳେଇଲା, ଆଉ ଖାଇଲାନି। ଆର ଗୋଟେ ଏତେ ରାଗ, ଆର ଏତେ ରାଗ ଦେଇ ପଳେଇଲା ପରେ କହୁଛି, ମୁଁ କୋଲା ଖାଇବି କହୁଥିଲୁ କାହିଁକି? ଆଉ ଚାଲ ଶୋ, ଶୋଇକି ଉଠି ସାର୍। ସେ ପୁଣି କାଲିକି ଆସିବନି କି? ସେ ଏବେ ଖରା ଦିନ ଆସିଲାଣି, ସେ ସବୁଦିନ ଆସିବ।
ନା, ସବୁଦିନ। ଆଜି କହିକି ଗଲା, କହିଲା ପରା ମୁଁ ଆଜି ଆଉ ଆଇବେନି କେହି ଦିନ।
ଆଉ ଅନ୍ୟ କଲା ବାଲା ଆଉ ଆସିବେନି ନା? ସେଇଟା ଖାଲି ଗୋଟେ।
ମନା କରିଥିଲେ।
ଆଚ୍ଛା, ଯା ଶୋଇବା, ଆଚ୍ଛା। ତ ଫ୍ରେଣ୍ଡସ୍, ଚାଲିଲୁ ଆମେ ଏବେ ଟିକେ ଶୋଇବୁ ଆଉ।
ସନ୍ଧ୍ୟା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍
ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। Tata, bye bye, love you all.
Bye bye.